ଅନେକ ଦୂରରୁ ଆସିଛନ୍ତି, ଯାହା ଲାଗୁଛି ଆପଣ ଖୁସିରେ ଆସିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଏଇ ଯାତ୍ରାଟା କେମିତି ଲାଗୁଛି ସେଇଟା କିଛି କୁହନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆମର ଏ ଅଞ୍ଚଳରେ ଦୀର୍ଘ 3 ଦିନ ହେଲା ଏଇ ଯାତ୍ରା ଚାଲିଛେ ଆଉ ବହୁତ ଲୋକଙ୍କ ସମାଗମ ହେଇଛେ। ବିଶେଷ କରି ମହିଳାମାନେ ବେଶୀ ଆସୁଛନ୍ ଏଇ ଯାତ୍ରାକେ, ଆଉ ଆକର୍ଷଣଟା ବଢ଼ିଛେ ବିଗତ ବର୍ଷ ଅପେକ୍ଷା। ଆଉ ଏଇ ଯାତ୍ରା ନିଶ୍ଚିତ ଭାବେ ଆମର କଳାହାଣ୍ଡି ଜିଲ୍ଲାରେ ଗୋଟେ ମୁଖ୍ୟ ଯାତ୍ରା ରୂପେ ପରିଗଣିତ ହେଇସାରିଲାନ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା ଉନ୍ନତି କରବା।
ଆଉ କେତେ ଦିନ ଧରି ଏଇ ଯାତ୍ରାଟା ଚାଲିବ?
ଆହୁରି 3 ଦିନ ଚାଲବା, ଆଉ 3 ଦିନ ତ ଯାଇ ସାରିଲା। ବହୁତ ଭଲ ଭାବେ ଲୋକମାନେ ଉପଭୋଗ କରୁଛନ୍। ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ବହୁତ ପ୍ରୋଗ୍ରାମ ଅଛି, ଯୁବକମାନଙ୍କର ଲାଗି ବି ପ୍ରୋଗ୍ରାମ ଅଛି, ଅପେରା, ବିଭିନ୍ନ ପ୍ରକାର ଖେଳକୁଦ ବ୍ୟବସ୍ଥା ହେଇଛେ। ସୁନ୍ଦର ବ୍ୟବସ୍ଥା କରିଛନ୍ ଆମର କମିଟି, ଆୟୋଜକ କମିଟି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛେ।
ଆପଣ କେନୁ ଆସିଛନ୍, ଆପଣଙ୍କର ପରିଚୟ କ'ଣ?
ମୋର ନାଁ ଉତ୍ସବ ସାହୁ, ନର୍ଲା ବ୍ଲକ ଅନ୍ତର୍ଗତ ରୁକୁଡ଼ା ଗାଁର ଆଇସି ମୁଁ। ବହୁତ ବଢ଼ିଆ ସମସ୍ତଙ୍କର ବ୍ୟବସ୍ଥାକୁ ମୋତେ ଖୁସି ଲାଗୁଛି ଆଉ ସମସ୍ତଙ୍କର ସହଯୋଗ, ଏକତା, ଏକତ୍ରିତ ହେଇକରି ସମସ୍ତେ ଗ୍ରାମବାସୀ ଏଟାକେ ପରିଚାଳନା କରୁଛନ୍। ଏ ଅଞ୍ଚଳର ଆଖପାଖ 5-6 ଖଣ୍ଡ ଗାଁର ଲୋକ ଏକତ୍ରିତ ହେଇଛନ୍ ଆଉ ସୁନ୍ଦର ଭାବରେ ପରିଚାଳନା।
ଗୁପ୍ତେଶ୍ୱର ଶିବ ବାବାଙ୍କ ପାଖକୁ ପ୍ରାର୍ଥନା ଜଣାଉଛୁ। ଆମର ଶିବ ମନ୍ଦିର ଟ୍ରଷ୍ଟ ଯେଉଁ ଭାଇମାନେ ଅଛନ୍ତି, ସେ ଲୋକ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ମୁଁ ହେଉଛି ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଶିବରାମ ମାଝୀ। ଆଉ ଯେଉଁଟାକି ଆମର ଯେଉଁ ଭାଇମାନେ ସାହାଯ୍ୟ କରିଛନ୍ତି, ଆମ ଅଞ୍ଚଳର ଭାଇମାନେ ଯେତିକି ଅଛନ୍ତି, ସମସ୍ତେ ସାହାଯ୍ୟ ବଳରେ ଆମ କମିଟିଟା ଆଗକୁ ବଢ଼ି ଚାଲିଛି। ମକର ଯାତ୍ରା ଏମିତି ହୋଇଚାଲିଛି।
ଆପଣ ସେ ବିଷୟରେ କିଛି କହିବେ କିମ୍ବା ଆପଣଙ୍କ ପରିଚୟ ଦେବେ।
ପ୍ରଥମେ ଗୁପ୍ତେଶ୍ୱର ଶିବ ମନ୍ଦିର ବାବାକୁ ପ୍ରଣାମ ଜଣାଉଛି ତଥା ମୋର ଗୁପ୍ତେଶ୍ୱର ଶିବ ମନ୍ଦିର କମିଟିର ସଦସ୍ୟବୃନ୍ଦଙ୍କ ପ୍ରଚେଷ୍ଟା ବଳରେ ଆଜି ମକର ମେଳା 11ତମରେ ପହଞ୍ଚିଛି। ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର ବାଲସୀ ପଞ୍ଚାୟତର ପବ୍ଲିକ ଏବଂ ବାହାରୁ ଆସିଥିବା ସବୁ ଯାତ୍ରା ପ୍ରେମୀ ତଥା ଉପଭୋଗ ମନୋରଞ୍ଜନ କରୁଥିବା ଆମର ନିର୍ଦ୍ଦିଷ୍ଟ ଭଦ୍ର ବ୍ୟକ୍ତିମାନଙ୍କୁ। ଏଇ ମନୋରଞ୍ଜନ ପାଇଁ ଏ ମୀନା ବଜାର କିମ୍ବା ରାତ୍ରିର ପାଇଁ ଯାତ୍ରା ରାଜମହଲ ଚାଲିଛି। ଆଉ ମୁଁ ବିଶେଷ କିଛି କହିବି ନାହିଁ। ମୋର ଉପସଭାପତି ବି ଅଛନ୍ତି। ଆମର କମିଟି ସଦସ୍ୟବୃନ୍ଦଙ୍କ ପ୍ରଚେଷ୍ଟା ବଳରେ ଆମର ବାଲସୀ ପଞ୍ଚାୟତ ଆଜି ସରପଞ୍ଚ ଅଛନ୍ ଆମର ଚୂଡ଼ା ଭାଇ, ତାଙ୍କର ପ୍ରଚେଷ୍ଟାରେ ବି ଆଜି ଆମେ ଆଗକୁ ବଢ଼ିଛୁ ଆଉ ତାଙ୍କୁ ବି ମୁଁ ଆଜି ଅଶେଷ ଧନ୍ୟବାଦ ଜଣାଉଛେ। ଆଉ ବିଶେଷ କିଛି।